ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜ୍ ସକାଲୁ ସକାଲୁ ଦେଖୁନ୍ ଗୁରସ୍ଟା କେନ୍ତା ଉପଲୁଛେ। ମୁଇଁ ଭାବୁଥିଲି ଏଇଟା ଉପଲିକେ ତଲେ ପଡ଼ବା କେଁ ବୋଲୁଥିଲି, ବାକି ନେଇ ପଡ଼ବାର୍, ଏତ୍କି ଥି ଏକା କନଷ୍ଟାଣ୍ଟ ରହିଗଲା। ଆଜ୍ ଟ୍ରାଏ କରୁଥିଲି ପଡ଼ବା କି ନାଇଁ ବୋଲିକରି, ଉପଲୁଛେ ଉପଲୁଛେ ଦେଖୁଥିସି ଟିକେ ବେଲ୍ ବଏଲି ମୁଇଁ, ଆଉ ଏଇଟା ଦେଖୁଥିଲି ଯେ ଆଉ ନି ଉପଲିବାର୍ନ। ବାସ୍ ଏତ୍କିରେ ଏଇଟା ଉପଲୁଛେ ଆଉ ଇନେ ଏକା ରହିଯାଇଛେ ଷ୍ଟପ୍ ହେଇକରି। ହେଥିଲାଗି ମୁଇଁ ଟିକେ ଟେଷ୍ଟ କରୁଥିଲି ବେଲେ ଭାଲ୍ ତଲ୍କେ ପଡ଼ବା କେଁ ଆଜି ଦେଖ୍ସି ବୋଲୁଥିଲି, ବାକି ନି ପଡ଼ବାର୍। ଯାହା ହଉ ନି ପଡ଼ଲା, ପଡ଼ିଥିଲେ କଏଲ୍ ଛିଡ଼ିଥିତା କି ହିଟର୍ ବି ଖରାପ ହେଇଥିତା। ଏତ୍କିରି ଥି ରହିଯାଇଛେ। ଠିକ୍ ଅଛେ, ଦେଖୁଥୁନ୍ ଫେର୍ ନିକେ ଆମେ କାମ୍ ଧାମ୍ କର୍ମା। ସେଟା ତ ସବୁ କିଛି ଆପଣମାନଙ୍କୁ ଟିକେ ଟିକେ କରି ସେୟାର କରୁଛେଁ, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍।
ପୂଜାପୂଜି କରି ସାରିଲି ଆଉ ଏ ଟିଫିନ୍ଟା ମୁଇଁ ଖାଇଛେଁ। ଟିଫିନ୍ ଆଜକା ଖାଇଛେଁ ଭୁଜା ଆଉ ମିକ୍ସଚର୍। ଅଧା ଖାଇ ଖୁଆ ସାରିଲି ଆଉ ଆପଣମାନଙ୍କର ସାଙ୍ଗେ ଏଇଟା ସେୟାର କରିଥିଲି। ପାସରି ଦେଇଥିଲି ସେୟାର କରବାର୍ ଲାଗି, ଫେର୍ କରିଦେସି ବୋଇଲି ଆଉ ଏଇଟା କରିଦେଇଛେଁ। ତାର୍ପରେ ଗୋଟେ ସୁନ୍ଦର ଚଟପଟା ଆଇଟମ୍ଟେ ବନେଇଛେଁ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ବାସି ପଖାଲ ଖାଇବାର ଅଛି, ହେଥିର୍ ଲାଗି ଏଖା ଏଇ ଆଇଟମ୍ଟା ବନେଇଛେଁ। ଏଇଟା ଦେଖୁନ୍, ଆଲୁ ଭାଜି ଦେଇଛେଁ। ଆଉ ଆଲୁ ଭାଜି ସାରିଲା ପରେ ଫେର୍ ବାଇଗନ୍ ଭାଜିଛେଁ, ଆର୍ ବି କାଣା ଭାଜିଛେଁ ସବୁ କିଛି ଆପଣମାନଙ୍କୁ ଚାଲୁନ୍ ଦେଖଉଛେଁ। ଏଇଟା ଦେଖୁନ୍, ବାଇଗନ୍ କାଟିକି ରଖିଦେଇଛେଁ। ବାଇଗଣଟା ମୁଇଁ କମ୍ ନେଇଛେଁ, ଯେହେତୁ କମ୍ ଲୋକ୍ ଅଛୁଁ, ଦୁଇ ଜଣ ତ ଖାଇବାର୍ ଅଛେ, ବେଶୀ ନେଇ ବନଉ। ଏଇଟା ଦେଖୁନ୍, ଏନ୍ତା କରି ଏଇଟା ବାଇଗନ୍କେ ଭାଜି ଦେଇଛେଁ। ବାଇଗନ୍ରେ ଜହ ତେଲ୍ ନେଇ ଦେଇନ, କମ୍ ତେଲ୍ ଦେଇଛେଁ। ଆଉ ବାଇଗନ୍ ଭାଜି ସାରିଲା ପରେ ସେଥିରେ ଏଖା ଲେସୁନ୍ ଗୁଡ଼ାକ ଭାଜିଦେଲି। ଲେସୁନ୍କେ ଜହ ନି ଭାଜୁ, ପୁରା ଲାଲ୍ ହେଇଗଲେ ତ ଭଲ୍ ଲାଗେନି, ଟିକେ କମ୍ କମ୍ ଭାଜିଲି। ଆଉ ହଲ୍ଦି ଦେବାରେ ଚାହୁଁଛନ୍ ବେଲେ ଦେଇପାରବେ, ନି ଦେଲେ ବି କିଛି ନି ହୁଏ। ତାର୍ପରେ ଏଇଟା ପାତଲଘଣ୍ଟା ଗୁଟେ ଗଡ଼ଗଡ଼େଇ ଦେଇଛେଁ, ଫାଲ୍ କରି କରି, ଫାଲ୍ କରି କଲେ ଜଲ୍ଦି ହେଇଯାଏସି। ତାର୍ପରେ ସେ କଢ଼େଇରେ ଏଖା ମୁଇଁ ଦେଲି ବରି, ବରିକେ ଟିକେ କର୍ ଲାଲ୍ କରି ଭାଜି ଦେଇଛେଁ। ବରି ଭାଜି ସାରିଲା ପରେ ଫିର୍ କାଣା କରିଛେଁ ଚାଲୁନ୍ ଦେଖେଇ ଦଉଛେଁ। ଏଇଟା ଦେଖୁନ୍, ଏତ୍କି ମୁଇଁ ଏଇଟା ଭାଜିଛେଁ ବେଲେ ଆଲୁ, ବାଇଗନ୍, ପାତଲଘଣ୍ଟା, ବରି ଆଉ ଲେସୁନ୍ ଏତ୍କି ନ ଭାଜିଲି। ଆଉ ଏଇଟାକେ ଚାଲୁନ୍ ଆମେ ଗୋଟେ ପୁରା ଚଟପଟା ଆଇଟମ୍ଟେ ରେଡ଼ି କର୍ମା, ଚିଟକିମା। ଅଲଗା ଦିନ ପୁଡ଼େ ପୁଡ଼ା କରି ବାଇଗନ୍କେ ଚିଟକିସୁଁ, ଆଜି ସବୁକେ ଟିକେ ତେଲ୍ ଥି ଭାଜି ଦେଇଛେଁ। ପହେଲା ଏଇଟା ପାତଲଘଣ୍ଟାକେ ଚିଟକି ଦେଲି। ପାତଲଘଣ୍ଟା ଟିକେ ଟାନ୍ ରହେସି, ବାକିଟା ତ ଜଲ୍ଦି ହେଇଯିବା ଯେହେତୁ ଭାଜିଛେଁ ସବୁ। ବେଲେ ପାତଲଘଣ୍ଟା ଟିକେ ଗରମ ଥିଲା ବେଲେ ଟିକେ ହାଲକା ହାଲକା ଗରମ ଲାଗୁଛେ। ଆଉ ଏଇଟା ଚିଟକିଲା ବେଳକେ ସେ ଚୁପାଟା ତ ବାହାରି ଯାଏସି ତେଲରେ ଭାଜି ଦେଇଥିବ ବେଲେ, ସେଟାକେ କାଢ଼ିଦେଲି। ଆଉ ବାଇଗଣର ଚୁପାକେ ନି କାଢ଼ି, ସେ ରଙ୍ଗେ ଏକା ଖାଏମାନ ବଢ଼ିଆ ଲାଗ୍ବା। ଆଉ ବାଇଗଣକେ ବି ଏନ୍ତା କରି ଏଇଟା ଚିଟକି ଦେଇଛେଁ। ତାପରେ ଆଲୁ ଦେଇଦେଲି। ଆଉ ବରିଟା ନି ଦେଇନ, ବରି ପଛେ ଦେମା। ବାଇଗଣ ଆଉ ତାପରେ ଲେସୁନ୍କେ ଏଇଟା ଭଲ୍ କରି ଚିଟକି ଦଉଛେଁ। ହଁ, ବାଇଗଣ ବୋଲଛେ, ବାଇଗଣ ତ ଚିଟକି ସାରିଲିନ। ତାପରେ ଆଲୁ ଆଉ ଲେସୁନ୍କେ ଏଇଟା ଭଲ୍ କରି ଚିଟକି ଦେମା। ତାପରେ ପଛେ ଯାଇ ବରିକେ ଦେମା। ବରି ପୁରା ମସ୍ତ ଅଛେ। ବରି ଟିକେ ଟାନ୍ ଥିଲା ବେଲେ ହେମଦସ୍ତା ଥି ଗ୍ରାଇଣ୍ଡର୍ ଥି ଚଲାବାର୍ ଲାଗି ପଡ଼ତା, ବାକି ବରି ତ ପୁରା ସଫ୍ଟ ଅଛେ। ହାତେ ଏଖା ମୁଇଁ ଏନ୍ତା ଚିଟକି ଚିଟକି ଦେଇକରି ସେଟାକେ ଏଥିରେ ପକେଇଦେଲି। ଦେଖିବେ, ଏନ୍ତା ଭଜା, ଏନ୍ତା ଆଇଟମ୍ ଗୋଟେ ରେଡ଼ି କରିବେ, ପୁରା ମସ୍ତ ଲାଗ୍ସି। ଆଉ ପୁରା ସେ ରାନ୍ଧଲାରୁ ବି ଆହୁରି ଟେଷ୍ଟ ଲାଗ୍ସି। ମୋତେ ତ ଏନ୍ତା ଭଜା ଭୁଜି ବେଲେ ଏନ୍ତା ଚିଟକା ଚୁଟକି ବେଶୀ ଭଲ୍ ଲାଗ୍ସି ପଖାଲ୍ ଭାତରେ। ତାର୍ପରେ ମୁଇଁ ଏଇଟା ନୁନ୍ ଦେଇ ଦେଇଛେଁ। ନିଜର୍ ଟେଷ୍ଟ ହିସାବେ ଏଥି ନୁନ୍ଟା ଦେବେ। ଆଉ ମିର୍ଚାଟା ମୁଇଁ ଗୁଟେ ନ ଦେଇଛେଁ, ଯେହେତୁ ମିର୍ଚା ଟିକେ ରାଗ୍ ଅଛି, ହେଥିଲାଗି ବେଶୀ ନେଇ ଦେଇ ମିର୍ଚା। ଆଉ ତାର୍ପରେ ଉଇଲ୍ ବି ଦେଇପାରବେ, ଆଉ ଏଇନେ ଧନିଆ ପତର୍ ବି ଦେଇପାରବେ, ବାକି ଉଇଲ୍ଟା ମୁଇଁ ଆଜ୍ ସ୍କିପ୍ କଲି। ଆଉ ତାପରେ ସୋରିଷ ତେଲ୍ ଟିକେ ଦେଇ ଦେଇଛେଁ। ଆଉ ଯଦି ନିକେ ଖଟା ଆଚାର୍ ଥିବା ବେଲେ ବି ସେଟା ଟିକେ ଦେଇପାରବେ। ଖଟା ଆଚାର୍ ଦେଲେ ସୋରିଷ ତେଲ୍ ଆର୍ ନେଇ ଦେବେନ, ଖଟା ଆଚାର୍ ଦେଲେ ବି ପୁରା ବଢ଼ିଆ ଟେଷ୍ଟ ବାସ୍ନା ଆଏସି ତାର୍। ଆଉ ଧନିଆ ପତର୍ ମୋର୍ ପାଖେ ନି ଥାଇ, ହେଥିର୍ଲାଗି ନି ଦେଇନ। ସୋରିଷ ତେଲ୍ ଯଦି ନି ଥିବା, ଏଇ ସୋରିଷ ତେଲ୍ ତ ଥିସି, ବାକି ନିକେ ଖଟା ଆଚାର୍ ଥିଲେ ଖଟା ଆଚାର୍ ଦେବେ। ଦେଖୁନ୍ କେତେ ସୁନ୍ଦର ହେଇକିରି ଆମର୍ ଚଟପଟା ଆଇଟମ୍ଟେ ରେଡ଼ି ହେଇଗଲା। ଆଉ ଏଇଟା ମୁଇଁ ବାସି ପଖାଲେ ଖାଏମି। ଦେଖୁନ୍ ମୋର୍ ବାସି ପଖାଲରେ କାଣା ଅଛି। ବାସି ପଖାଲ ଏଇଟା ଚଟପଟା ଆଇଟମ୍, ମାନେ ସବୁ ଚଟପଟା ଆଇଟମ୍।
ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୋରଟା ତ ମୁଇଁ ରେଡ଼ି କରିଦେଲି, ଆପଣମାନଙ୍କୁ ଦେଖାଲି କେନ୍ତା ରେଡ଼ି କଲି ଯେ। ପୁରା ମସ୍ତ ହେଇଛେ। ଦେଖୁନ୍, ପୁରା ମସ୍ତ, ପୁରା ଗୋଟେ ତୁନ୍ଟେ ହେଇଯାଇଛି। ସବୁ ଟିକେ ଭାଜି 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 କରି ଚିଟକି ଚିଟକି ଦେଇଛେ, ପୁରା ମସ୍ତ ହେଇଛେ। ଆଉ ଖାଏମି ଯେ ସେ ଇହାଦେ ମୋର୍ ମୁହଁ ଟିକେ ଶୁଖଲା ଶୁଖଲା ବାଗି ଦିଶୁଥିବ ଆପଣମାନଙ୍କୁ। ଠିକ୍ ଅଛି, ଚଲବା ଶୁଖଲାରି ସବୁଦିନ କେତେ ଫ୍ରେଶ୍ ଦିଶୁମା ନି ସେ ତ। ଖାଇଦଉଁ ପଖାଲ। ପଖାଲ କେତେ ବାସ୍ନା ବଢ଼ିଆ ଆସୁଛେ, ବାକି କେନ୍ତା ଲାଗ୍ବା ଯେ କିଜାନେ।
ଟିକେ ପାଏନ୍ ପାଏନ୍ ଲାଗୁଛି, ବେଶୀ ଆମିଲ୍ ନି କରବାର୍। ଟିକେ କର ଆମିଲ୍ କଲେ ଭଲ୍ ଲାଗ୍ସି। ଖାଲି ରାତିଟା ହେଥିଲାଗି ଆମିଲ୍ କରୁଛି, ଆମିଲ୍ ନି କରବାର୍। ବାକି ଚିଟକାଟା ମସ୍ତ ଲାଗୁଛେ। ଆପଣମାନେ ବି ଏନ୍ତା ଚିଟୁନ୍ ଆଉ ଖାଉନ୍, ଦେଖିବେ ଆର୍ କୌଣସି ତୁନ୍ ଦରକାର ନି ପଡ଼େ। ବରି ବି ଟିକେ ଟିକେ ଅଛି ଦେଖୁନ୍, ପୁରା ଆବାଜ ଆସୁଛେ କୁଡ଼ୁମ୍ କୁଡ଼ୁମ୍, ପୁରା ମସ୍ତ ଲାଗୁଛି, ପୁରା ରିଏଲି ଟେଷ୍ଟ। ଏନ୍ତା ଯଦି ଆପଣମାନେ ଚିଟକି ଦେଖିବେ, ଆଉ କୌଣସି ତୁନ୍ ବି ଦରକାର ନି ପଡ଼େ। ଆଉ ପଖାଲ ଭାତର ମଜା ଆସିବା। ମୋତେ ତ ତୁନ୍ ଖାଇକରି ଖାଲି ପେଟ ପୁରିଯିବା, ଭାତ କାଣା, ଭାତ ତ ଛାଡ଼ିକି ବାଗିର୍ ଲାଗ୍ଲାନ ମୋତେ। ଖାଲି ତୁନ୍ଟା ବାକି ଖାଇଦେସି। ମୁଇଁ ହେନ୍ତା କର୍ସି, ଭାତ ଛାଡ଼ି ଯାଏସି ଆର୍ ତୁନ୍ ସବୁ ଖାଇଦେସି ଅଧିକାଂଶ।
ଖାଇ ଖୁଆ ସାରିଲି ଆଉ ବାସନ ଯେତିକି ଥିଲା ଏଇଟା ମାଜିଦେଲି। ଦୁଇ ମା ପୁଅ ତ ଖାଇଛୁ, ହେନ୍ତା ବି କମ୍ କରିକିନା। ଆଉ ବାକି ଗଞ୍ଜ ଗୁଞ୍ଜା ହେନ୍ତା କରି ଟିକେ ବେଶୀ ବାହାରି ଯାଏସି, ନି ହେଲେ ତ ଏଇଟା ଖୁରି ଦୁଇଟା ନ ପଡ଼ିଥିଲା, ଆଉ ହେନ୍ତା ଗିନା ଗୁନି ଦୁଇ ଚାରିଟା ପଡ଼ିଥିଲା ନ, ବେଶୀ ନି ପଡ଼ି ଆଜି। ଏଇଟା ତ ଡେଲି ରୁଟିନ୍ ଏ। ତାର୍ ଆଗରୁ ଘର ଦୁଆର ବି ବନ୍ଧେଇ ଦେଇଥିଲି, ଯେହେତୁ ସନ୍ଧ୍ୟାରେ ଆଉ ନି ବନ୍ଧେନ ବଇନି, ଆଉ ସାଙ୍ଗେ ସାଙ୍ଗେ ଖାଇ ଖୁଆ ସାରିଲି ଆଉ ସବୁ ବନ୍ଧେଇ ବୁନ୍ଧା ଦେଇଛେ। ଆଉ ତାର୍ ପରେ ଏଇଟା ମୁଇଁ ମାଜି ଯାଇଛେ।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଗୁଡ୍ ଇଭିନିଂ ସମସ୍ତଙ୍କୁ। ଇହାଦେ ଇଭିନିଂ ଟାଇମ୍ ହେଇଗଲାନ, ହେଥିର୍ଲାଗି ଆପଣମାନଙ୍କୁ ଗୁଡ୍ ଇଭିନିଂ କହିଦେଲି। ଆଉ ଆପଣ ବୋଲେ ଫେସ୍ ଟୁ ଫେସ୍ ଆପଣମାନଙ୍କର ସାଙ୍ଗେ କଥା ନି ହେଇଦେଇ, ଭଏସ୍ ଓଭର୍ ଦେଇ ଦଉଥିଲି ସକାଳୁ। ଆଉ ଏଇଟା ଦେଖୁନ୍, ଭାତ ବସେଇ ଦେଇଛେଁ। ଆଉ ହଁ, ଆଜିକା ଲେମନ୍ ରାଇସ୍ ଟିକେ ବନାମି ବୋଲି ଭାବିଛେଁ। ହେଁ, ଆପଣମାନଙ୍କୁ ସେଟା ବି ସେୟାର କରମି। ଦିନକୁ ଦିନ ଗୋଟେ ଚେଞ୍ଜ କରୁଥିବା ଲାଗି ମୋତେ ଭଲ୍ ଲାଗ୍ସି, ବଢ଼ିଆ ଲାଗ୍ସି, ଖୁସି ଲାଗ୍ସି। ଆଉ ସେ ଜିନିଷ୍ ଖାଇବାର୍ ଲାଗି ସବୁବେଲେ ଭଲ୍ ନାଇଁ, ଟିକେ ଟିକେ ନୂଆ ଟିକେ ଚେଞ୍ଜ କର୍ମା ବୋଲେ ନିଜକେ ବି ଖାଇବାର୍ ଲାଗି ଭଲ୍ ଲାଗ୍ବା। ଆଉ ଏଇଟା ଦେଖୁନ୍, ମୋର୍ ବୋଲେ 15 ଦିନ ହେଇଗଲାନ ଏଇଟା ରଖିଛେଁ। ଆମର ଯେନ୍ଟାକି ସର୍ ଏଟାକେ ଇହା ଯାଉଛି ଗ୍ରାଇଣ୍ଡିଙ୍ଗ କରମି ଆଉ ଘି ବାହାର କରମି, ସେଟା ଆପଣମାନଙ୍କୁ ଦେଖାମି କେତେ ଘି ହେବା ଯେ। ବହୁତ ଦିନ ହେଇଗଲାନ ଦେଖୁନ୍, ନି ତାପରେ ନି ପିସାବାର୍ କି ନି, ଟିକେ ଅଧିକା ହଉ ଆର୍ କରମି ବୋଇଲି। ଆଉ ଏଇଟା ରଖିଥିଲି ଗୋଟେ ଟିଫିନ୍ ଡବା, ଆରାମସେ ରଖିଥିବ ଗୋଟେ ବୋଲେ ବଡ଼ ଟିଫିନ୍ ଡବାରେ ମୁଇଁ ଏବେ ରଖ୍ସି। ଆଗରୁ ଛୋଟ ଛୋଟ ଥି ରଖୁଥିଲି, ଦୁଇଟା ତିନିଟା ଜାଗା ରଖବାର୍ ଲାଗି ପଡ଼ୁଥିଲା। ବାକି ଏବେ ଗୋଟେ ଟିଫିନ୍ରେ ଏକା ରଖ୍ସି। 15 ଦିନ 20 ଦିନ ପରେ ଘିଟା ମାରିଦେସି। ଠିକ୍ ଅଛି, ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେସି ଆଉ ତାପରେ ମୁଇଁ ଘି ମାରଲାଟା ଆପଣମାନଙ୍କୁ ଦେଖାମି। ବୋଲେ ଏଇଟା ହେଟା ତ ଜାଣିଛ, ଥଣ୍ଡା ପାଣି ଟିକେ ଏଥିରେ ଦେଇଦେମା ବେଲେ ନିକେ ବେଶୀ ଟିକେ ଜଲ୍ଦି ଜଲ୍ଦି ଘି ବାହାରସି। ଠିକ୍ ଅଛି, ଏଇଟାକେ ଗ୍ରାଇଣ୍ଡିଙ୍ଗ କରିଦେମି ଆଉ ତାପରେ ମୁଇଁ ଯେନ୍ଟା କରବା କଥା କର୍ମି। ଭାତ ଛନା ମୋର୍ ଦେଖୁନ୍ ହେଇଗଲା, ବେଲେ ଭାତ ଆଜକେ ଛାନି ଦେଇଛେଁ ଆଉ ନିଗାଲିନ, ଏଇଟା ଛାନି ଦେଇଛେ ଟିକେ, ତଥାପି ହେଇଥିଲା। ଏଇଟା ଯେନ୍ଟା ଆମର ଘି ମାରୁନ୍ ମାରୁନ୍ ନେଇକେ ବୋଲେ ସେ ସର୍ ବାହାର କରୁନ୍ କରୁନ୍ ହେଇଗଲା ଏଇଟା ଭାତ। ତାପରେ ଏଇଟାକେ ଛାନିଦେଲି। ଆଉ କରେଣ୍ଟ ପଲାଲା ବୋଧେ, କରେଣ୍ଟ ପଲେଇ ଯାଇଛେ। ପଛେ ମାରମାନ ଏଇଟାକେ ତ। ଚାଲୁନ୍ ଦେଖେଇ ଦଉଛେଁ। ଆମର ଘରେ ମାଖନ୍ ଗୋଟେ ଅଛେ, ଦେଖୁନ୍, କିଏ କିଏ ଅଧା ନେବେ ବେଲେ ଆସିବେ ଆମର ଘରକେ। ମୁଇଁ କାଲକେ ଅଧା ରାନ୍ଧମି ମାଖନ୍ ଶାଗ୍ ଆର୍ ବାକି ଥିବା। ଚାଲୁନ୍ ଦେଖେଇ ଦଉଛେଁ କାଣା ବର୍ଷା ହେଲା ଯେ। ଦେଖୁନ୍ କେତେ ଜୋର ବର୍ଷା ହଉଛେ। ସଡନ୍ ବର୍ଷା ହେଇଗଲା। ଟିକେ ଟିକେ ଅବଶ୍ୟ ଜଣା ପଡୁଥିଲା 5 ବଜେ ନୁ ଯେ, ବାକି ନିକେ ଏତ୍କି ଜୋର ହେବା ବୋଲିକିରି ନି ଭାବିଥେ ମୁଇଁ। କେତେ ଜୋର ବର୍ଷା ହେଲା ଦେଖୁନ୍, ବହୁତ ଜୋର ବର୍ଷା ହଉଛି। ଦେଖୁନ୍ କେତେ ଜୋର, ଏଇଥିରେ ନି ଜଣା ପଡ଼ୁଛି। ଦେଖୁନ୍ କେତେ ପୁରା ବର୍ଷା ହଉଛି, ବହୁତ ଜୋର, ପୁରା ଘର ଭିତରକୁ ବି ଢୁକି ଆସୁଛି ପୁରା। ମୋର୍ ବାଢ଼ୁନ୍ ତ ଭିଜିଗଲା ରେ, କଲା ହେଇଯିବା। ଥାଉ ବୁଆ, ଆଉ ନି ଜାନ ମୁଇଁ। ଏତ୍କି ଜୋର ବର୍ଷା ଥି ଭିଜି ଯିମି, ହାଡ଼କେ ଯିମି ବେଲା। ଲାଇଟିଂ ଆସୁଛି, ମତେ ଡର ଲାଗୁଛି। ଲାଇଟିଂ ଆସୁଛି, ଲାଇଟିଂ ଦରକାର ବଡ଼ା ଡର ଲାଗୁଛି ଲାଇଟିଂ। ବହୁତ ଜୋର ଲାଇଟିଂ। ଭିତରକେ ଯିମା, ଭିତରେ ପଛେ ବସ୍ମା, କିଛି କିଛି କର୍ମା। ଆଉ ହେନ୍ତା ଲାଇଟିଂ ମତେ ତ ବଡ଼ ଡର ଲାଗ୍ସି। ଲାଇଟିଂ ଆସିଲା ଆଜ୍ଞା ବି ସମସ୍ତେ ଡରସନ୍ ଲାଇଟିଂକେ।
ଆପଣମାନଙ୍କୁ ତ କହିଲି ଆଜି ଲେମନ୍ ରାଇସ୍ ଟିକେ ବନାବାର ଇଚ୍ଛା ଅଛି, ସେଥିର୍ଲାଗି ଏଇଟା ତୁନ୍ ଶାଗ୍ ଗୁଡ଼ା ଥିଲା, ସେଟା କାଟି ଦଉଛେଁ। ଏଥିରେ ଜହ ତୁନ୍ ଶାଗ୍ ନି ପଡ଼େ, ବାକି ମନ କୋବି ଥିଲା, ବିନ୍ସ ଥିଲା, ତାପରେ ସିମଲା ମିର୍ଚ ଥିଲା, ଏନ୍ତା କରି କାଟି ଦଉଛେଁ। ଗାଜର ତ ନାଇଁନ। ଆଉ ଯେନ୍ ଯେନ୍ଟା ଥିଲା ଏଇଟା ମୁଇଁ କାଟିକରି ଯାଉଛେଁ ଇହାଦେ।
ଲେମନ୍ ରାଇସ୍ ବନାମି। ଯେନ୍ ଯେନ୍ ପରିବା ଦେମି ଏଥିରେ ସବୁ କାଟି କୁଟା ସାରିଲି। ତାପରେ ତେଲଟା ଏଇଟା ଗରମ କରିଦେଲି। ତେଲ ଗରମ କରିଦେଲି ଯେନ୍ତା, ସେଥିରେ ମୁଇଁ ପକେଇଛେ ମୁଗଫଲି। ମୁଗଫଲି ଲେମନ୍ ରାଇସ୍ରେ ମୁଗଫଲି ଏକା ତାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ନ। ଆଉ ଏଇଟା ମୁଇଁ ଯେନ୍ତା ଭାଜି ହେଇଗଲା ଗୋଟେ ଜାଗାରେ କାଢ଼ିଦେଲି। ମୁଗଫଲିକି ଆଗୁ ଭାଜିଲେ କାଣା କି କଞ୍ଚା କଞ୍ଚା ନି ଲାଗେ ହେତେ। ତାରପରେ ସୋରିଷ ଗୁଡ଼ା ଦଉ ଏଥିରେ ଫୁଟେଇଦେଲି। ସୋରିଷ ଦେଇ ସାରିଲା ପରେ ତେଜପତ୍ର ଦେଲି ଆଉ ଶୁଖା ମିର୍ଚା ଆଉ ତାର ସାଙ୍ଗେ ମୁସିଙ୍ଗା ପତ୍ର ଦେଇଛେ। ମୁସିଙ୍ଗା ପତ୍ର ଜହ ଟିକେ ଦେଇଛେ, ମୋତେ ମୁସିଙ୍ଗା ପତ୍ରର ଫ୍ଲେଭର୍ ବଢ଼ିଆ ଲାଗ୍ସି। ଆଉ ହେନ୍ତା ବି ଲେମନ୍ ରାଇସ୍ରେ ମୁସିଙ୍ଗା ପତ୍ର ଦେଲେ ଯେ ଭଲ୍ ଲାଗ୍ସି। ଆଉ ତାରପରେ ଇହାଦେ ମୁଇଁ ଏଇଟା ଦେଇ ଦେଇଛେଁ ଏଥିରେ ଫୁଲକୋବି। ଫୁଲକୋବି ଟିକେ ଟାଣ୍ ରହେସି କିନି, ହେଥିର୍ ଲାଗି ଫୁଲକୋବିକେ ଆଘ ଭାଜିଦେଲି। ଆଉ ଟିକେ ଫୁଲକୋବି ଭାଜି ହେଇଗଲା ଯେନ୍ତା, ଏଥିରେ ମୁଇଁ ଏଇଟା ଦେଇଛେଁ ସିମଲା ମିର୍ଚା ଆଉ କୋବି। ଆଉ ତାରପରେ ଝୁନଗା ଦେଇଛେଁ। ଝୁନଗା ଜାଗାରେ ବିନ୍ସ ଦେଇପାରିବେ। ମୋର୍ ପାଖେ ବିନ୍ସ ନି ଥାଇ ବିନ୍ସ, ସେଥିର୍ଲାଗି ମୁଇଁ ବିନ୍ସ ନି ଦେଇ। ଆଉ ଏଇଟାକେ ହାଲକା କରି ଭାଜିଦେମି। ଫୁଲକୋବି ତ ଆଗ ଭାଜିଛେଁ, ବେଶୀ ଆଉ ଭାଜବାର୍ ଲାଗି ନି ପଡ଼େ। ଏଇଟା ବି ବହୁତ ଜଲ୍ଦି ଭାଜି ହେଇଯାଏସି। ତାରପରେ ଇହାଦେ ମୁଇଁ ଏଇନା ଟିକେ ବୋଲେ ପରିବାଟା ଫିକା ନି ଲାଗ୍ବା ବୋଲିକିରି ନୁନ୍ ଟିକେ ଏଇନେ ଦେଇଦେଲି। ଏତ୍କି ଦେଇ ସାରିଲା ପରେ କାଣା କରିଛେଁ, ଚାଲୁନ୍ ଦେଖେଇ ଦଉଛେଁ। ଟିକେ ଭାଜି ହେଇଗଲା ଯେନ୍ତା, ମୁଇଁ ଏଇନା ଭାତ ଏଇଟା ନର୍ମାଲ୍ ଭାତ ଯେନ୍ଟା ଆମେ ଘରେ ଖାଏସୁଁ, ସେ ଚାଉଲ୍ ଏଇଟା ଦେଇଛେଁ। ମୁଇଁ ହେନ୍ତା ମୁଡ଼େ ନି ଥାଇ, ବାକି ନିକେ କରିଦେସି ଆଜକା ବୋଇଲି। ନି ହେଲେ ଲଙ୍ଗ୍ ରାଇସ୍ରେ କର୍ବ, ପୁରା ବଢ଼ିଆ ଲାଗ୍ସି। ଆଉ ଏନ୍ତା ନର୍ମାଲ୍ ରାଇସ୍ରେ ବି ହେନ୍ତା କିଛି ନି ଲାଗେ, ଲେମନ୍ ରାଇସ୍ଟା ବଢ଼ିଆ ଲାଗ୍ସି। ତାପରେ ଅଧା ଭାତ ଦେଲି ଆଉ ନିକେ ଘାଏ ଭାଜିଦେଲି, ଯେହେତୁ ଥରେକେ ଘାଣ୍ଟଲେ ନି ହୁଏ। ତାରପରେ ଏଥିରେ ମୁଇଁ ଏଇଟା ଦେଲି ମୁଗଫଲି। ମୁଗଫଲି ଦେଇ ସାରିଲା ପରେ ନୁନ୍ ଟିକେ ଦେଇଛେଁ। ନୁନ୍ ନିଜ ଟେଷ୍ଟ ହିସାବେ ବାଲାନ୍ସ କରିବେ, ଯେନ୍ତା ହିସାବେ ଖାଏସନ୍। ତାପରେ ଏଇଟାକେ ପୁରା ଭଲ୍ କରି ମିଶାବେ, ପୁରା ଭଲ୍ କରି ମିଶାବାର୍ ଅଛେ। ମୁଇଁ ଟିକେ ଆମେ ତିନି ଲୋକର୍ ଲାଗି ଏଇଟା କରିଛେଁ, ଆଉ କମ୍ କଲେ ଆଉ ଟିକେ ବଢ଼ିଆ ହେସି। ବାକି ତାପରେ ନିକେ ହଁ, ଆଉ ଗୋଟେ ଜିନିଷ୍ ପାସରି ଦେଇଛେଁ ମୁଇଁ, କାଜୁ ଥିବା ବେଲେ ବି ଇନେ କାଜୁ ଦେଇପାରବେ। କାଜୁ ମୋର୍ ପାଖେ ନି ଥାଇ, ସରିଯାଇଥିଲା, ହେଥିର୍ଲାଗି ମୁଇଁ କାଜୁ ଆଉ ନି ଦେଇନ। ଗ୍ୟାସ୍କେ ପୁରା ବନ୍ଦ କଲି ଆଉ ତାରପରେ ଇହାଦେ ମୁଇଁ ଏଇଟା ଲେମ୍ବୁର ରସ୍ ଦେଇଛେଁ। ଆଉ ଦେଢ଼ ଫାଲ୍ର ରସ୍ ଏଇଟା ପୁରା ଦେଇଛେଁ। ଏତ୍କି ନି ଦେଲେ ବି ଏତ୍କି କେ ନି ଲାଗେ, କମ୍ କଲେ ସିନା କମ୍ ଦରକାର ପଡ଼ବା, ବାକି ମୁଇଁ ତ ବେଶୀ ଟିକେ କରିଛେଁ ନା। ତାରପରେ ଇହାଦେ ପୁରା ଭଲ୍ କରି ଏଟାକେ ମିଶେଇଦେମା ଆଉ ରେଡ଼ି ହେଇଯିବା ଆମର୍ ଲେମନ୍ ରାଇସ୍। ତାର୍ ଉପରେ ଧନିଆ ପତ୍ର ଦେବାର୍ ଲାଗି ଚାହୁଁଛନ୍ ବେଲେ ବି ଦେଇପାରବେ। ଦେଖୁନ୍, କେତେ ସୁନ୍ଦର ହେଇକିରି ଆମର୍ ଲେମନ୍ ରାଇସ୍ଟା ଇହାଦେ ରେଡ଼ି ହେଇଛେ। କିଏ କିଏ ଖାଇବେ ବେଲେ ପଲେଇ ଆସୁନ୍ ଆମର୍ ଘରକେ, ଖାଏମା ଏକା ସାଙ୍ଗେ ମିଶିକରି। ଆଉ ଏଟାକେ ଲଙ୍ଗ୍ ରାଇସ୍ରେ କଲେ ବି ପୁରା ମସ୍ତ ଲାଗିଥିଲା। ହେନ୍ତା ବି ଆଜକା ସୋମବାର ଥିଲା ବେଲେ ଲେମନ୍ ରାଇସ୍ର କମ୍ବିନେସନ୍ ପନିର୍ କଢ଼ାଇ ଟିକେ ବନେଇ ଦେସି ବୋଇଲି ଏଇଟା। ଆଉ ମୋର୍ ପାଖେ ଯେତ୍କି ଆଇଟମ୍ ଥିଲା, ହେନ୍ତା ହିସାବେ ଏଇଟା ମୁଇଁ ପନିର୍ଟା ବନେଇଛେଁ।
ଏତ୍କି ସବୁ ତ ରେଡ଼ି କରିସାରିଲି, ଆଉ ଆଜିକା ଯାଉଛେଁ ଖାଇବାର୍କେ ଦେମିନ ସମସ୍ତଙ୍କୁ। ଆଜି ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକି ଜଣାବେ ଫ୍ରେଣ୍ଡସ୍ ମାନେ, ଆଉ ସପୋର୍ଟ କରିବେ। ଆପଣମାନଙ୍କର ସପୋର୍ଟ ଆମକୁ ବହୁତ ପୁରା ଜରୁରୀ ଅଛି। ଓକେ ଡିଅର୍ ଫ୍ରେଣ୍ଡସ୍ ମାନେ, love you again, good night, bye bye, love you all. ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏତ୍କି ନ ଏଇଟା ଘି ବାହାରିଲା। ଏଥର ଟିକେ କମ୍ ବାହାରିଲା, ଆଉ ଅଲଗା ଥର ବେଶୀ ବାହାରସି। କେନ୍ତା ଇଏ କମ୍ ବାହାରିଲା ଏଥର। ସବୁଥର ସମାନ ନି ହୁଏ। ବାକି ନିକେ ଯେତ୍କି ସର୍ ରଖିଥିଲି ଯେ ବହୁତ ଟିକେ ଘି ହେଇଥିତା, ଏତ୍କି ନ ବାହାରିଲା।